ନରିପଣ୍ଡାଙ୍କୁ ନେଇ କହୁ କହୁ ଏମିତି କଥା କହିଦେଲେ ସଂଘର ଉପଦେଷ୍ଟା ବାପି ପଣ୍ଡା, ଯାହାକି ଯାତ୍ରା ମାଲିକ ସଂଘ ଉପରେ ପଡ଼ିଛି ଭାରି। ତେବେ ଏମିତି କାହିଁକି କହିଲେ ବାପି ପଣ୍ଡା? ଯାହା କେହି କରିପାରିନଥିଲେ ତାହା ସେ କରି ଦେଖାଇଲେ। ଗତକାଲି ଭୁବନେଶ୍ୱରରେ ନରିପଣ୍ଡାଙ୍କୁ ନେଇ ବସିଥିଲା ବୈଠକ। ଆଉ ବୈଠକ ସରିବା ପରେ ବାହାରକୁ ଆସି ଏମିତି କହିଥିଲେ କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡା। ନରିପଣ୍ଡାଙ୍କ ସହ କାନ୍ଧ ମିଶାଇଲେ ଯାତ୍ରା କଳାକାର ସଂଘ। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ନରୀଙ୍କ ସାଙ୍ଗରେ ରହିବେ ଯାତ୍ରା କଳାକାର ସଂଘ।
ଆଜି କଳାକାର କର୍ମଚାରୀ ସଂଘ ଏଇଆ ନିଷ୍ପତ୍ତି ନେଲା ଯେ ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାର କୁ ନ୍ୟାୟ ମାଧ୍ୟମରେ, ସାମ୍ବିଧାନିକ ରୀତି ନିୟମ ଅନୁସାରେ ତାକୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତା ସହିତ ରହିବ, ଯେ ପର୍ଯ୍ୟନ୍ତ ନ୍ୟାୟ ତାକୁ ନ ମିଳିଛି। ନମ୍ବର ଏକ, ନ୍ୟାୟ ମିଳିବା ହେଉଛି ଯୋଉ ପ୍ରଯୋଜକ ମହୋଦୟ ତାକୁ ବାହାନା କରି, ଛଳନା କରି ତାକୁ ତାଙ୍କ ଢାବାକୁ ଡାକିବା ଏବଂ ତାଙ୍କୁ ସେଇ କୋଠରୀ ଭିତରେ ଯୋଉଠି ସେ ଆପଣମାନଙ୍କ ମାଧ୍ୟମରେ କହିଥିଲେ ତାଙ୍କର ସିସିଟିଭି କ୍ୟାମେରା ଅଛି, 36ଟି ସିସିଟିଭି କ୍ୟାମେରା, ସେ କ୍ୟାମେରା ଢାବାରେ ଥିଲା। ସେଦିନ ପ୍ରଥମ ଦିନ ସେ କହିଥିଲେ 200 ଜଣ ସେଠି ଖାଉଥିଲେ ଏବଂ ଯୋଉଦିନ ଇନଭେଷ୍ଟିଗେସନ ଅଫିସର ଇନଭେଷ୍ଟିଗେସନ କରିବା ପାଇଁ ଯାଇଥିଲେ, ସେଦିନ ତାଙ୍କର ମନ୍ତବ୍ୟ ରଖିଥିଲେ 50 ଜଣ। ତେଣୁ ଏଠି ଫରକ ରହୁଛି କଥାରେ, 50 ଜଣ ଖାଉଥିଲେ ନା 200 ଜଣ ଖାଉଥିଲେ? ଆଉ ଯୋଉଟା କଳା କାଚ ଲାଗିଥିଲା ସେଟା ଧଳା କାଚ କେମିତି ହେଲା? ଯୋଉ କୋଠରୀ ଭିତରେ ଡିଲ୍ ହଉଥିଲା, ସେ କୋଠରୀ ଭିତରେ ସିସିଟିଭି ଫୁଟେଜ ଗଲା କୁଆଡେ?
ଭୁବନେଶ୍ୱରରେ ଚାଲିଥିବା ଯାତ୍ରା କର୍ମଚାରୀ କଳାକାର ସଂଘର ବୈଠକ। ପୀୟୁଷ ତ୍ରିପାଠୀଙ୍କୁ ଛାଡ଼ି ପହଞ୍ଚିଥିଲେ ଦୈତାରୀ ପଣ୍ଡା, ସୁଭାଷ ବେହେରା, ନରି ପଣ୍ଡା, ପ୍ରତାପ ମହାନ୍ତି, ଦୟାନିଧି, ନମିତା ଭୂୟାଁ, ମିଟୁନା, ଡଲି ଭୂୟାଁଙ୍କ ଭଳି ବରିଷ୍ଠ କଳାକାର। ଉଠିଥିଲା ନାନା ପ୍ରସଙ୍ଗ। ନରିପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କୁ ମାଲିକ ସଂଘର ବ୍ୟାନ୍ଠୁ ଆରମ୍ଭ କରି ଦୟାନିଧିଙ୍କ ବିରୁଦ୍ଧରେ ମାଷ୍ଟର ଆସୋସିଏସନର କଟକଣା ଯାଏଁ ଚାଲିଥିଲା ବିଭିନ୍ନ ଆଲୋଚନା। ଭୁବନେଶ୍ୱରରେ କଳାକାର ସଂଘର ବୈଠକ ପରେ ମିଡିଆ ଆଗରେ ଏଭଳି ମନ୍ତବ୍ୟ ଦେଇ ବଡ଼ ହଲଚଲ ସୃଷ୍ଟି କରିଛନ୍ତି ବାପି ପଣ୍ଡା। ସଂଘର ନିଷ୍ପତ୍ତି ଆଧାରରେ କହିଛନ୍ତି, କଳାକାର ସଂଘ ନରିପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ସହ ଅଛନ୍ତି। ଉପୁଜିଥିବା ବିବାଦ ପ୍ରସଙ୍ଗରେ ମାଲିକମାନଙ୍କ ସହ ବୁଝାମଣା ପାଇଁ ଆଲୋଚନା କରିବୁ। ଆଗକୁ ଯଦି ତାଙ୍କ ଉପରୁ ଓଡ଼ିଶା ଯାତ୍ରା ପାର୍ଟି ମାଲିକ ସଂଘ ବ୍ୟାନ୍ ନ ଉଠାନ୍ତି, ତାହେଲେ ଯାତ୍ରା ବନ୍ଦ ହେବ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ସଂଘର ଉପଦେଷ୍ଟା ବାପି ପଣ୍ଡା। Bureau report, SGTV Odia.